ମ୍ୟାଡ଼ାମ୍, ଏତେ ଦିନ ହେଲା କାମ କଲେଣି, କେବେ ହେଇଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ଖରାପରେ ଟଚ୍ କରିବା ପାଇଁ ଟ୍ରାଏ କରିଛି, ଖରାପରେ ଫୋନ୍ କରି କହିଛି ରୁମ୍କୁ ଆସିବ କି ହୋଟେଲକୁ ଆସିବ, କେବେ ବି ହେଇଛି? ସତ କହିବେ।
ମାନେ ଆପଣ ଗୋଟେ ଗୀତା ଆଣନ୍ତୁ, ମୁଁ ରଖିବି ହାତ, ଯାହା କହିବି ସତ କହିବି। ହେଇଛି।
ହେଇଛି?
ମାନେ ମୁଁ ଆଉ ସେ ଭଦ୍ରବ୍ୟକ୍ତିଙ୍କ ନାଁ ନେଲେ ତ
ହଁ, ନାଁ ନିଅନ୍ତୁ ନାହିଁ, କୁହନ୍ତୁ ଘଟଣା କଣ ଘଟିଥିଲା?
ଆକ୍ଚୁଆଲି ମୋ ନାଁ ମନ ବି ନାହିଁ ଏତେ, ପଚାରିବେ ଯଦି। ମାନେ ଦୁଇଟି ଜିନିଷ ହେଇଛି ଦେଖନ୍ତୁ। ମାନେ ଏ ଯଦି ପ୍ରଥମ କଥା କହିବି, ମୋତେ ମନେ ପକେଇଛନ୍ତି, ମୁଁ ଅଲଗା ଆଡ଼େ କୁଆଡ଼େ ପଳାଉଛି, ଡାଇଭର୍ଟ ହେଇଯାଉଛି। ଜଣେ ଭଦ୍ରବ୍ୟକ୍ତି, ସେ ପ୍ରଡ୍ୟୁସର ଥିଲେ, ତାଙ୍କର ଅଲରେଡ଼ି ଗୋଟେ କି ଦୁଇଟା ଫିଲ୍ମ ହେଇଥିଲା। ସେ ମୋତେ କହିଲେ ଯେ ଆପଣଙ୍କର ସିନେମା ହବ, ଆପଣ ସିନେମାରେ କାମ କରିବେ। ସେତେବେଳକୁ ମୋର ଅଲରେଡ଼ି ଦୁଇଟା ପିକ୍ଚର ମୁଁ କରିସାରିଲିଣି। ତ ଗଡ଼େଇ ଚାଲିଲେ ସମୟ। ତାପରେ ଲାଷ୍ଟ ଗୋଟେ ଦିନ କହିଲେ ଯେ ଆମେ ଗୋଟେ ସ୍କ୍ରିନ୍ ଟେଷ୍ଟ କରିବା। ତ ମୁଁ କହିଲି ଆଚ୍ଛା ହଉ। ତ ସେତେବେଳକୁ ମୁଁ ରହୁଥିଲି ଭୁବନେଶ୍ୱର, ମାନେ ୟୁନିଟ୍ 1ରେ ମୁଁ ରହୁଥିଲି। ଆଉ ମୁଁ ଯୋଉଠି ରହେ ମୋ ସାମ୍ନାରେ ହିଁ ବୋଉର ଅଫିସ୍ ଥିଲା। ତେଣୁ ବୋଉ ଅଫିସ୍ ଯାଇଥାଏ। ତ ସେଠୁ ସେ କହିଲେ ଯେ ଆମେ 4ଟା ବେଳକୁ ଯିବା, ମୁଁ ଆସିବି। ତ ମୋ ପାଖରେ କାର୍ ଫାର୍ କିଛି ନଥାଏ। ତେଣୁ କହିଲେ ଠିକ୍ ଅଛି, ପ୍ରଡ୍ୟୁସର ଆସିକି ନେଇକି ଯିବେ। ତ ସେ ଆସିକି ପହଞ୍ଚିଲେ ଯେ ଆମେ ସ୍କ୍ରିନ୍ ଟେଷ୍ଟ ପାଇଁ। ମୁଁ କହିଲି ଆଜ୍ଞା କୋଉଠିକି ଯିବା? ନା ଗୋଟେ କୋଉ ପର୍ଟିକୁଲାର ଜାଗା କହିଲେ। ତ କହିଲେ ବାହାରିବା। ମୁଁ କହିଲି ଟିକେ ଅପେକ୍ଷା କରନ୍ତୁ। ସେ କହିଲେ କାହିଁକି? ମୁଁ କହିଲି ମୋ ବୋଉ ଟିକେ ଘଣ୍ଟାଟେ ଆଗରୁ ଅଫିସରେ କହିକି ଏବେ ଆସୁଛି, କାରଣ 5ଟା ବେଳକୁ ଛୁଟି ହେବ, ଘଣ୍ଟାଟେ। ଯେତେବେଳେ ସେ ଶୁଣିଲେ, ଆପଣ ବିଶ୍ୱାସ କରିପାରିବେନି, ମାନେ ଭଗବାନଙ୍କ ରାଣ, ମୋତେ ସାଙ୍ଗେ ସାଙ୍ଗେ କହିଲେ ଆଚ୍ଛା ମୋର ଛକ ପାଖରେ ଟିକେ କାମ ଅଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।